ମର୍ଣ୍ଣିଂ ସାଙ୍ଗମାନେ। ମାମା କହ ଗୁଡ୍ ମର୍ଣ୍ଣିଂ। ହଁ, ମାମା ମୋର ଉଠିକି ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ତାକୁ ତା ଜେଜେମା ରେଡ଼ି କରିଦେଇଛନ୍ତି। ତା ସହିତ ଜେଜେମା ଆଜି ବନେଇଛନ୍ତି ତା ପାଇଁ ସୁଜି କ୍ଷୀରି। ସୁଜି କ୍ଷୀରି ନେଇକି ଯାଉଛି ଆଜି ମାମା। ମାମା ତାର ଚାମଚ ହଜେଇ ଦଉଛି। ଆଜି ପୁଣି ଗୋଟେ ଚାମଚ ଦେଇଛି, କେଜାଣି କ'ଣ କରିବ। ପିଲା ଗୁଡ଼ା କେମିତି 6:30 ବେଳେ ଯାଉଛନ୍ତି କେଜାଣି ସ୍କୁଲ। ମୋ ଝିଅ ତ ଏମିତି ରେଡ଼ି ହେଇସାରିଲା ପରେ ବି ଗଡ଼ିକି ପଡ଼ିକି ଅଛି। କ'ଣ ଆଜି ରୋଷେଇ? ସୋୟାବିନ୍ ତରକାରୀ, କାଲି ରାତିର ପୁରୀ। ଏଗୁଡ଼ାକ ମୋ ଦେହରେ ଯିବନି। ମୁଁ ଆଜି ବନେଇବି ମୋର ଖେଚୁଡ଼ି। ତ ସାଙ୍ଗମାନେ, ସାର୍ ଆମର ତାଙ୍କର ସୋୟାବିନ୍ ତରକାରୀ ଆଉ ତାଙ୍କର ପୁରୀ ନେଇକି ଯାଉଛନ୍ତି। ମୁଁ 2-4 ଦିନ ହବ ସମସ୍ତଙ୍କ ହିସାବରେ ତେଲ ମସଲା ଖାଇକି ମୋ ପେଟର ଅବସ୍ଥା ପୁରା ଘାଇଲା ହେଇଯାଇଛି। ତ ମୁଁ ଭାବିଛି ମୁଁ ଆଜି ଖିଚୁଡ଼ି ନେଇକି ଯିବି ଆଉ ତାକୁ ଖାଇବି। କିନ୍ତୁ ମୋତେ ବହୁତ ଇଚ୍ଛା ହେଉଛି ଯେ ମୁଁ ଟିକେ ଆଳୁଚପ ବାଲା ଚାଟ୍ ଖାଇବା ପାଇଁ। ଆଳୁଚପ ସିଙ୍ଗଡ଼ା, 2ଟା ସିଙ୍ଗଡ଼ା ଥିବ, ତାକୁ ଏମିତି ଫଟେଇ ଦିଆହବ। ତାପରେ କାବୁଲି ଚଣାର ତରକାରୀ ଏମିତି ପକା ହବ। ମଟର ଘୁଗୁନି ନାହିଁ, କାବୁଲି ଚଣା ତରକାରୀ ପକା ହବ। ପିଆଜ କାଟିକି ଏମିତି ପକେଇ ଦିଆହବ, କଞ୍ଚା ଲଙ୍କା କାଟିକି ଏମିତି ପକେଇ ଦିଆହବ, ତେନ୍ତୁଳିର ରସକୁ ଏମିତି କରିକି ଏଥିରେ ବାହାର କରିକି ରଖି ଦିଆହବ। ଦହି ଟିକେ ପଡ଼ିବ, ବିଟ ଲୁଣ ଟିକେ ପଡ଼ିବ, ଚାଟ୍ ମସଲା ଟିକେ ପଡ଼ିବ, ତା ଉପରେ ଟିକେ ସେଉ ପଡ଼ିବ, ତାପରେ ଟିକେ ଟମାଟୋ ସସ୍ ଘାଣ୍ଟା ହବ। ତାକୁ ଏମିତି ନେଇକି ଗରମ ଗରମ ବାହାରୁଥିବ, ତା ପାଟିରେ ପୁରା ହବ। ଓହ, ଯେଉଁ ଟେଷ୍ଟ! ମୁଁ ସାର୍ଙ୍କୁ କହିଛି, ଯାହା ବି ମୋତେ ହେଉଛି, ଯାହା ବି ଯେମିତି ବି ହେଉଛି, ମୋ ପାଇଁ ଟିକେ ଆଳୁଚପ ନେଇକି ଆସିଥିବ ଆଉ ଟିକେ ଘୁଗୁନି ନେଇକି ଆସିଥିବ। ପେଟ କଥା କାଲିଠୁ ଦେଖିବା। ଆଉ ଖିଚୁଡ଼ି ତ ବନଉଛି, ଆଉ ଫାଷ୍ଟ ଓଳିଟା ଖାଇଦିଏ ଆଳୁଚପ। ହଁ, ଏମିତି ଆପଣ ଘରେ ବିଲକୁଲ ବି କରିବେ ନାହିଁ। ଆପଣ ନିଜ ଉପରେ ସବୁ ଜିନିଷ ଆପ୍ଲାଏ କରିବେନି। ଏଇଟା କେବଳ ମୋ ଭଳିଆ ସାଇକୋ ଲୋକମାନେ ହିଁ କରିପାରନ୍ତି। ଏବେ ମୁଁ ଯାଉଛି ଖେଚୁଡ଼ି ବନେଇବି। ସହିତ ଆମର ତ ଆସୁଛି ଆଳୁଚପ, ତାର ଗୋଟେ ବଢ଼ିଆ ଚାଟ୍ ବନେଇକି ଗେଥିବି। ଆପଣମାନେ ତ ଜାଣିଛନ୍ତି, ମୁଁ ସପ୍ତାହକୁ ଗୋଟେ ଦିନ ଯେମିତି ହେଲେ ଖେଚୁଡ଼ି ଖାଏ। ଗୋଟେ ମାସ କି ଦେଢ଼ ମାସ ହବ ମୁଁ ଟୋଟାଲି ଖେଚୁଡ଼ି ହିଁ ଖାଏ। ତ ଯିବା ଖାଇଦେବା। ସାର୍ ତାଙ୍କର ଆଜି ସୋୟାବିନ୍ ତରକାରୀରେ କ'ଣ ବେଶୀ ମସଲା ପକେଇ ନାହାନ୍ତି। ମୋର ଖେଚୁଡ଼ିରେ ସବୁ ଜିନିଷ ପଡ଼ିବ, ସବୁ ଜିନିଷ କାଟିକି ପକେଇବି। ଏଥିରେ ପରିବା, ମୁଗ, ଚାଉଳ, ଅଦା, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ କିଛି ମୁଁ ପକେଇ ଦେଇଛି। ଏବେ ୟାକୁ ଘାଣ୍ଟି ଦେବା ଆଉ ୟାକୁ ଏବେ ସିଟି ମାରିବା ପାଇଁ ଛାଡ଼ିଦେବା। ଗଜବ ହେଇଛି ଆମର। ଆହ, ୟାକୁ କହନ୍ତି ଖେଚୁଡ଼ି, ଅଲଗା ପ୍ରକାର। ଆମର ସାର୍ ମୋତେ ଛାଡ଼ିକି ଅଲରେଡ଼ି ଯାଇସାରିଲେଣି। ମୋ ଛତା ପୁରେଇଛି ନା ନାହିଁ? ପୁରେଇଛି, ପୁରେଇଛି। ଏବେ ଯିବା ଆମେ ଅଫିସ୍।
ଅଫିସରୁ ଆସିକି ଏବେ ପହଞ୍ଚିଲି। ମାମା ମୋ ସହିତ ଖେଳିବା ଜାଗାରେ କହୁଛି ମୋର ଲଗେଇଦେ ଚନ୍ଦନ, ମୋର ଯେମିତି ଲାଗି ସେମିତି ଲଗେଇଦେ। କ'ଣ ଚନ୍ଦନ ଲଗେଇବା? ହଁ, ଚାଲ ଚନ୍ଦନ ଲଗେଇବା। ମାମା, ଆଜି ସ୍କୁଲରେ କ'ଣ ପାଠ ପଢ଼ା ହେଲା ଲୋ ମାମା? ହଁ, ପାଠ ପଢ଼ିଲୁ? ହଁ, ଆଉ କ'ଣ ପାଠ ପଢ଼ିଲୁ? ଚନ୍ଦନ ଲାଗିଲା? ବାପାର ଚନ୍ଦନ ଲାଗିଛି, ମାମାର ଚନ୍ଦନ ଲାଗିଛି। ଇଏ ତୁ ଶୋଇଛୁ? ସ୍କୁଲ, ହଁ, ସ୍କୁଲରେ କ'ଣ ପାଠ ପଢ଼ିଲୁ ମାମା? ସ୍କୁଲରେ କ'ଣ ପାଠ ପଢ଼ିଲୁ? ସ୍କୁଲରେ କ'ଣ ପାଠ ପଢ଼ିଲୁ କହ? ହଁ? ହଁ? ଏଇଟା କ'ଣ?
ଆଜି ଆମ ଘରକୁ କ'ଣ ଆସିଛି? କ'ଣ ଆସିଛି?
ବଡ଼ କ୍ୟାମେରା।
ୟା ହାତରେ ଯଦି ପଡ଼ିବ, ଇଏ ବାଡ଼େଇ ଦବ।
ହଁ, ବାଡ଼େଇ ଦବ, ଦେଖିବା। ଏଇଠୁ ଏବେ ସିଲ୍ ଖୋଲା ହବ।
କେତେ ଟଙ୍କା ପଡ଼ିଲା?
ଆଇଟମର ପ୍ରାଇସ୍ ହେଉଛି 36,432 ଟଙ୍କା। ଟ୍ୟାକ୍ସ ଲାଗିଛି 6,557 ଟଙ୍କା 80 ପଇସା। ଟୋଟାଲ ହେଇଗଲା 42,990 ହେଲା। 30 ଟଙ୍କାର ଗୋଟେ ଗିଫ୍ଟ ର୍ୟାପ୍ ଚାର୍ଜ। ଆଚ୍ଛା, ଏଇଟା ଗୋଟେ ଗିଫ୍ଟ ର୍ୟାପ୍ ଚାର୍ଜ କରାହେଇଥିଲା 30 ଟଙ୍କା। ମୁଁ ଭାବିଲି ଆଉ ଗୋଟେ କିଛି ଗିଫ୍ଟ ମିଳିବ ବୋଲି। ଏଟା ଫାଲତୁରେ 30 ଟଙ୍କା ମୋର ଖାଲି।
ତମେ ଗିଫ୍ଟ ର୍ୟାପ୍ ଚାର୍ଜ
ନାଇଁ, ମୁଁ ଭାବିଲି ଗିଫ୍ଟ ପାଇଁ କିଛି ଗୋଟେ ଲେଖିଥିଲା, ଗିଫ୍ଟ କୋଡ୍ କିଛି ଯେମିତି ଟାଇପର କିଛି ଥିଲା। ମତେ ଲାଗିଲା କିଛି ଆଡିସନାଲ କିଛି ଗିଫ୍ଟ ମିଳିବନି। ତାପରେ ପ୍ୟାକିଂ ପାଇଁ ଗିଫ୍ଟ କିଏ ଦବ? ଏଟା ମୁଁ ପ୍ୟାକିଂ ପାଇଁ 30 ଟଙ୍କା ଥୋଡ଼ି ଦେଇଥାନ୍ତି।
ଯେମିତି ସତରେ କାହାକୁ ଗିଫ୍ଟ ଦଉଛ।
ଏକ୍ଜାକ୍ଟଲି, ଫାଲତୁଟାରେ।
ଖୋଲ, ଖୋଲ, ତାକୁ ଖୋଲ।
Leave it.
Enjoy your gift.
Bill ଥାଉ।
Enjoy your gift. ପଇସା ଦିଆ ଗିଫ୍ଟ ଏଟା ଗୋଟେ।
ହଁ, ଏଇଟା ଥାଉ। ଫ୍ରମ୍ ତ୍ରିପାଠୀ ନେ।
ତୁ ସିଏ ତ୍ରିପାଠୀ ହେଲା।
ଆଚ୍ଛା, ତୁ ତ୍ରିପାଠୀ କି? ଆଚ୍ଛା, ଇଏ ହେଇଗଲା। ଏମିତି କିଛି ଦେଖାଯାଉଛି ତାର ବକ୍ସଟା। ଆଉ ପଛପଟେ ତାର ଖୋଲିବା। ହେଁ, ତ ଇଏ ଗୋଟେ ଡବା ଗୋଟେ ବାହାରିଲା। ଇଏ ଗୋଟେ ପାର୍ଟ ଅଛି। ଇଏ ଗୋଟେ କ'ଣ ଦେଇଛି ଦେଖିବା। ଏଇଟା ଆଡିସନାଲ ସ୍ପେୟାର ପାର୍ଟ ଦେଇଛି।
Hey robot, look at me. ବା ଦେଖ।
କ'ଣଟା?
ମିନି ରୋବୋଟ ଦେଖ, ତମକୁ ଅନେଇବ।
ସେ ହଲିବ ତାର, ତମକୁ ଦେଖିବ। ତା ଦେହରେ କମ୍ପ୍ଲିଟ୍ କରିସାରୁ ଆମେ ସବୁ, ତାପରେ ତମେ ଦେଖିବ।
ଏଇଟା ଏବେ ଆସିଲା କି ଏଇଥିରେ?
ହଁ ବା।
ଏଇଟା ମୋବାଇଲ ସହିତ କନେକ୍ଟ କରିବାକୁ କହୁଛି ସେ।
ଏବେ ଆମେ ଏଇପଟେ ଲଗେଇବା ମେମୋରି କାର୍ଡ଼କୁ। ବାସ୍, ଆମର ମେମୋରି କାର୍ଡ଼ ଏବେ ପଶିଗଲା। ଆମେ ଏଇ ଯେଉଁ ଜୟଷ୍ଟିକ୍ ତାର ଅଛି, ତାକୁ ଏଥିରେ ଲଗେଇଦେବା। ତାକୁ ମୁଁ ଜୟଷ୍ଟିକ୍ କହୁଛି, ହଁ, ଜୟଷ୍ଟିକ୍ ହିଁ କୁହାଯିବ।
ଗୋଟେ kind of joystick.
Kind of joystick ବି ହଟେଇଦେବା।
ଲେନ୍ସ ଉପରୁ।
ୟେସ୍, ଲେନ୍ସ ଉପରୁ। ଆଉ ଦୁଇଟା ଜିନିଷ ଆସିଛି। ସେଟା ହେଉଛି ଗୋଟେ ୱାୟାରଲେସ୍ର ମାଇକ୍ରୋଫୋନ୍ ଆସିଛି, ଯେଉଁଟା ଏବେ ଆମର ଭଏସ୍ କ୍ୱାଲିଟିକୁ ବି ଭଲ କରିଦେବ। ମୋତେ ଆଉ ଚିଲେଇ ଚିଲେଇକି କହିବାକୁ ପଡ଼ିବନି। ପ୍ରଥମ ମୋବାଇଲଟାରେ ଯେତେବେଳେ ଯେଉଁଥିରେ ମୁଁ କରୁଥିଲି ବ୍ଲଗ୍, ତାର ଆକ୍ଚୁଆଲି ମାଇକ୍ରୋଫୋନ୍ଟା ହିଁ ଖରାପ ଥିଲା, ମୋ ଭଏସ୍କୁ ଭଲରେ ରେକର୍ଡ଼ କରୁନଥିଲା। ତ ମୁଁ ସେବେଠୁ ଚିଲଉଛି ଯେ ଆଜି ପର୍ଯ୍ୟନ୍ତ ଯାଏ ଚିଲଉଛି। ତ ଏବେ ଟିକେ ମୁଁ ସ୍ଲୋଲି କହିପାରିବି।
କ'ଣ ଅଛି?
ଯେଉଁଥିରେ କି ଫେସ୍କୁ ଫଲୋ କରିବ।
ସେ ତତେ ଫଲୋ କରି ଚାଲିବ, ଇରେସ୍ପେକ୍ଟିଭ ଅଫ୍ ତତେ କିଛି ଇଏ ଜଗିବାକୁ ପଡ଼ିବନି। ତ ଯେମିତି ବୁଲିଲା ସେମିତି ହବ।
ତ ମୋତେ ତିନିଟା ଜିନିଷ ଯାହାର ଏବେ ଜାଣିବାର ଅଛି। ଏକ ହେଉଛି 1, 2, 3, ମାନେ ସବୁ ମାଇକ୍ରେ ହିଁ ଲାଗିବ। ଆଉ ତା ସହିତ ଏଇଟା ଗୋଟେ ଆଡାପ୍ଟର ଆସିଛି, କ'ଣ ଏଇଟା ଗୋଟେ ଦେଖିବାକୁ ପଡ଼ିବ। ଏବେ ପ୍ରଶ୍ନ ହେଉଛି, ଏଇଟା କ'ଣ ଲେନ୍ସ?
ୱାଇଡ୍ ଆଙ୍ଗେଲ ପାଇଁ ହେଇ ବି ପାରେ। ଏଇଟା ତ ଅଲରେଡ଼ି ୱାଇଡ୍ ଆଙ୍ଗେଲରେ ଅଛି। ଏଇଟା ମତେ ଲାଗୁଛି ଯେ ଏଇଟା ଜୁମିଂ ପାଇଁ।
ଏଇଟା କି
ହଁ, ଜୁମିଂ ଲେନ୍ସଟା ଏଇଟା।
ଆଚ୍ଛା, ଏଠି ପୁରା ଡିଟେଲ୍ସ ଅଛି ଯେ କେମିତି କ'ଣ ସବୁ ଜିନିଷ କରିହେବ। ଆମେ 50 ଥର ଭାବୁଥିଲୁ ଡିଜେଆଇ ମିମୋ କ'ଣ। ଡିଜେଆଇ ମିମୋଟା ଆକ୍ଚୁଆଲି ଆପ୍ଟା, ସେଇଟା ହେଉଛି ତୁମର ନମ୍ବର 1 ଷ୍ଟେପ୍ ଯେ ତୁମେ ଡିଜେଆଇ ମିମୋ ଆପ୍କୁ ଫାଷ୍ଟ ଡାଉନଲୋଡ଼ କରିବ। ମା ଆକ୍ଚୁଆଲି ଆମ କଥା ଶୁଣୁନି, ଯୁଆଡ଼େ ଯାହା ପାରୁଛି ଟେକିକି ଉଠେଇକି ନେଉଛି। ଏତେ ଛୋଟ ଛୋଟ ଜିନିଷ ଅଛି ଯେ ଆମକୁ ଟିକେ ସମୟ ଦରକାର ୟାକୁ ଭଲ ଭାବରେ ଦେଖିବା ପାଇଁ। ତ ଏଇ ସବୁ ଜିନିଷକୁ ଆମେ ସମେଟିକି ରଖିଦେବା ଆଉ ପରେ ଦେଖିବା। ମାମା ଶୋଇସାରୁ, ତାପରେ ୟାକୁ ଖୋଲିକି ଆମେ ଯାତ୍ରା କରିବା।
ତ ଆଜି ମୁଁ ସମସ୍ତଙ୍କ ପାଇଁ ଘରେ ବନାଉଛି ଛେନା ତରକାରୀ। ଚିଜ୍ କଟେଜ୍ କରି ବୋଲି ମଧ୍ୟ ୟାକୁ କୁହନ୍ତି। ଛେନା ତରକାରୀ ଆମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। 2 ଲିଟର କ୍ଷୀର ଥିଲା, ଯାହାର କି ଛେନା ଛିଡ଼ିଗଲା। ପାଣି ଛାଡ଼ିବା ପାଇଁ ଆମେ ତାକୁ ଛାଣିକି ଗୋଟେ କପଡ଼ାରେ ବାନ୍ଧିକି ରଖିଦେଇଥିଲୁ। ଏବେ ଆମେ ଛେନାକୁ ବଲ୍ସ ବନେଇବା। କିନ୍ତୁ ଛେନା ବଲ୍ ବନେଇବା ପୂର୍ବରୁ କିଛିଟା ଆପଣଙ୍କୁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ଯେମିତିକି ହାତ ସାହାଯ୍ୟରେ ଆପଣଙ୍କୁ ତାକୁ ଏଇଭଳିଆ ଦଳିବାକୁ ପଡ଼ିବ, ଯେମିତି ରସଗୋଲା ବନେଇଲା ପୂର୍ବରୁ ଦଳାଯାଏ। ଏମିତି ଆପଣ ହାତର ସାହାଯ୍ୟରେ ୟାକୁ ବାରମ୍ବାର ବାରମ୍ବାର ଏଇଭଳିଆ ଭାବରେ କରି କରିକି ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ପୁଣି ଥରେ ସାଇଡ଼କୁ ଆଣିକି ପୁଣି ଥରେ ଏମିତି କରିବେ। ତ ଏଇଭଳିଆ ଯେତେବେଳେ ଆପଣ 5ରୁ 10 ମିନିଟ୍ ଭିତରେ କରିଦେବେ, ତ ଆପଣଙ୍କର ଛେନା ଗୁଡ଼ାକ ପୁରା ଏକଦମ ସଫ୍ଟ ହେଇଯିବ, ଯେମିତି ଆପଣମାନେ ଦେଖିପାରୁଛନ୍ତି ଏବେ। ଏତିକି ସଫ୍ଟ ଆଉ କଅଁଳିଆ ଆପଣଙ୍କର ଛେନା ହେଇସାରିଲା ପରେ ଆପଣଙ୍କ ଛେନା ଏବେ ରେଡ଼ି ହେଇଯାଇଛି ବଲ୍ସ ବନେଇବା ପାଇଁ। ଯଦି ଆପଣଙ୍କ ଛେନା ବହୁତ ଅଧିକା ହାର୍ଡ଼ ହେଇଯାଇଛି, ତ ଆପଣ ଏଥିରେ ଟିକେ ପାଣି ଛିଞ୍ଚା ମାରି ମାରି ମଧ୍ୟ ଏ ପ୍ରୋସେସଟିକୁ ଫଲୋ କରିପାରିବେ। ଲାଷ୍ଟ ଦେଖିବେ, ଆପଣଙ୍କ ହାତରେ ପୁରା ଘିଅ ରିଲିଜ୍ ହେଇକି ଲାଗିଯାଇଛି। ଏବେ ଆମେ ଛେନା ବଲ୍ସ ବନେଇବା। ଆଉ ଛେନାକୁ ବାଇଣ୍ଡିଂ କରିବା ପାଇଁ ଆମକୁ ଦରକାର ଅଛି କର୍ଣ୍ଣଫ୍ଲୋର୍, ନହେଲେ ମଇଦା, ନହେଲେ ଅଟା। ଅଟାଟା ହେଉଛି ସବୁଠୁ ହେଲ୍ଦି ଭର୍ସନ୍। ଅଟା ଦେଲେ ଆପଣ 1.5 ଚାମଚ ଅଟା ଦେବେ ଏତିକି ଛେନାକୁ। ଆଉ ଯଦି କର୍ଣ୍ଣଫ୍ଲୋର୍ ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚରେ ହେଇଯିବ। ଆଉ ଯଦି ମଇଦା ଦେବାକୁ ଚାହୁଁଛନ୍ତି, ତାହେଲେ 2 ଚାମଚରେ ହେଇଯିବ। ମଇଦା ଦ୍ୱାରା କ'ଣ ହୁଏ ନା କି ଏଇ ବଲ୍ସ ଗୁଡ଼ାକ ଆହୁରି ସଫ୍ଟ ହୁଏ। କିନ୍ତୁ ଗହମ, କର୍ଣ୍ଣଫ୍ଲୋର୍ ମୁଁ ଦୁଇଟା ଆଗରେ ଟ୍ରାଏ କରିଛି, ଏମିତି କିଛି ଖାସ୍ ଖରାପ ଲାଗେ ନାହିଁ, ସବୁକିଛି ଭଲ ହିଁ ଲାଗେ। ଆଉ ଛେନାକୁ ଆପଣ ଗହମ ଦିଅନ୍ତୁ କିମ୍ବା ଅଟା ଦିଅନ୍ତୁ କିମ୍ବା ମଇଦା ଦିଅନ୍ତୁ, ତାକୁ ଭଲ ଭାବରେ ପରସ୍ପର ସହିତ ମିଶିବା ପାଇଁ ଏଗେନ୍ ସେଇ ସେମ୍ ପ୍ରୋସେସ୍କୁ ଫଲୋ କରିବେ। ୟା ଦ୍ୱାରା କ'ଣ ହେବ ନା ଛେନାଟା ବହୁତ ଭଲ ଭାବରେ ସେ ପାଉଡ଼ର ସହିତ ମିଶିଯିବ। ଆଉ ଏଇଟା ବହୁତ ଜରୁରୀ, ଅଦରୱାଇଜ୍ ଆପଣଙ୍କର ଛେନା ବଲ୍ସ ଗୁଡ଼ାକ ହାର୍ଡ଼ ହେବାର ବି ଚାନ୍ସେସ୍ ଅଛି। ତ ୟାକୁ ଏବେ ଛୋଟ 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 କରିକି ଗୋଲ ଆମେ କରିଦେବା, ଯେମିତି ଆମେ ରସଗୋଲା ବନେଇଲା ବେଳକୁ ଯେମିତି ଗୋଲ କରନ୍ତି। ଗୋଲକୁ ପୁରା ଚିକଣ ଭାବରେ କରିବେ, କେଉଁ ପଟୁ ବି ଯେମିତି କ୍ରାକ୍ ଆସିବନି, ଫାଟିବନି। ତ ସେଇଭଳିଆ ଆପଣ ଗୋଲ ୟାକୁ ବନେଇବେ। ଏଗେନ୍ ଆପଣ ଗୋଲ ବନେଇଲା ବେଳକୁ ବି ଛେନାରୁ ଯେମିତି ଘିଅ ରିଲିଜ୍ ହେଇକି ଆପଣଙ୍କର ହାତ ସାରା ଲାଗିଯିବ, ତ ଆପଣ ଜାଣିପାରିବେ ଯେ ଆପଣଙ୍କର ଛେନାଟା ହେଇ ମାନେ ବଲ୍ଟା ବହୁତ ଭଲ ଭାବରେ ହେଇସାରିଲାଣି ବୋଲି। ଏବେ ବଲ୍କୁ ଆମେ ଛାଣିଦେବା। ତ ସେଥିପାଇଁ ରିଫାଇନ୍ ଅଏଲ୍ ମୁଁ ନେଇଯାଇଛି। ଆଉ ତାପରେ ଗୋଟେ ଗୋଟେ କରିକି ସବୁଯାକ ବଲ୍ ଏଥିରେ ପକାଇଦେବି ଆଉ ୟାକୁ ଆମେ ଭଲ ଭାବରେ ଛାଣିଦେବା। ମୁଁ ଫାଷ୍ଟ ଭାରିଟା ଯେଉଁ କଲି, ଏଇଟା ବହୁତ ଅଧିକା କଡ଼ା ଭାବରେ ଛଣା ଯାଇଛି। ଏତେ କଡ଼ା ଛାଣିବା ଦରକାର ନାହିଁ, ହାଲକା ସୁନେହେରା ଛାଣିଲେ ବି ହେଇଯିବ। ଏଇ ନେକ୍ସଟ ମୁଁ ଯେଉଁ ଭାରିଟା ଦେଲି, ଏଇ ଭାରିଟାକୁ ମୁଁ ଠିକ୍ ଭାବରେ ଦେଖନ୍ତୁ, ଏତିକି ଯଦି କଲର୍ ହେଇଯାଉଛି, ଆପଣ ଛେନା ବଲ୍ ଗୁଡ଼ାକୁ ଛାଣିକି ଆପଣଙ୍କର ସାଇଡ଼୍ କରିଦିଅନ୍ତୁ। ଏବେ ତାପରେ ଆଳୁକୁ ଆମେ ଛୋଟ ଛୋଟ ପିସ୍ କରି କାଟିଥିବା, ତ ତାକୁ ବି ଆମେ ଛାଣିବା। କିନ୍ତୁ ଆଳୁ ଛାଣିବା ପୂର୍ବରୁ ଗୋଟେ କଥା ଧ୍ୟାନ ରଖିବେ ଯେ ହାଇ ଫ୍ଲେମ୍ରେ ଆଳୁଟାକୁ ଛାଣିବେ, ନହେଲେ କ'ଣ ହେବ ନା ଭିତରୁ ସେ ସିଝିଯିବ। ଆମକୁ କେବଳ ଆଳୁକୁ ଛାଣିବାର ଅଛି ଆଉ ଉପରୁ ଗୋଟେ କ୍ରଞ୍ଚ ଦେବାର ଅଛି, ତାକୁ ପୁରା ସିଝେଇବାର ନାହିଁ। ଆମକୁ ମସଲାରେ ହିଁ ଆଳୁକୁ ଭଲ ଭାବରେ ସିଝେଇବାର ଅଛି। ମସଲା ପାଇଁ ମୁଁ ଏଠି ନେଇଛି ରସୁଣ ଆଉ ତା ସହିତ ଶୁଖିଲା ଲଙ୍କା। ଘରେ ଟିକେ ସମସ୍ତେ ଲଙ୍କା ଖାଉଛନ୍ତି, ତ ମୁଁ ସେଥିପାଇଁ ଅଧିକା ପକାଇ ଦେଇଛି। ଆଉ ଗୋଟେ ପିଆଜ ନେଇଛି, ଅଦା ନେଇଛି। ତ ଏ ସବୁକୁ ମୁଁ ଗ୍ରାଇଣ୍ଡ କରିଦେବି। ଆପଣ ନିଜ ହିସାବରେ ହିଁ ଲଙ୍କା ଦେବେ। ମୋ ଘରେ ଟିକେ ଏବେ ଲୁଣି ରାଗ ଟିକେ ଅଧିକା ସମସ୍ତେ ଖାଉଛନ୍ତି, ତ ମୁଁ ସେଇଆ ହିଁ କରିଛି। ସୋରିଷ ତେଲ, ତେଜପତ୍ର, ତା ସହିତ ଗୁଜୁରାତି, ଗୋଟେ ଡାଲଚିନି ଆଉ ଟିକେ ଚିନି ଦେବେ। ଚିନି ଦ୍ୱାରା ଟିକେ କଲର୍ ଆସିଯିବ। ଆଉ ଚିନିଟା ପୁରା ଏଇଭଳିଆ ବବଲ୍ସ ହେବ, ସେ ପର୍ଯ୍ୟନ୍ତ ଯାକେ ୱେଟ୍ କରିବେ। ଲାଷ୍ଟରେ ଗୋଟେ ପିଆଜ ଦେବେ। ପିଆଜକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଟିକେ ପେସେନ୍ସ ନେଇକି ତାକୁ ଫ୍ରାଏ କରିବେ। ଆଉ ଯେଉଁ ମସଲା ଆମେ କରିଥିଲେ, ସେ ମସଲାକୁ ପକାଇବା। ମସଲାକୁ ଆମେ ବହୁତ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ପାଣି ରିଲିଜ୍ ନ ହେଇଛି। ଏଥିରେ ହଳଦୀ ଗୁଣ୍ଡ ପକାଇବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ୟାକୁ ଭଲ ଭାବରେ କଷିବେ। ଯଦି ପାରିବେ, ଅଳ୍ପ ଅଳ୍ପ ପାଣି ଟିକେ ଟିକେ ଦେଇ ଦେଇକି ମଧ୍ୟ କଷିଲେ ହେବ। ଆଉ ଏଥିରେ ଆମେ ଦେଇଦେବା ଟମାଟର। ଟମାଟରକୁ ଆମେ ପୁରା ସ୍ମାସ୍ ହେବା ପର୍ଯ୍ୟନ୍ତ, ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ତାପରେ ଅଳ୍ପ ହାଲକା ପାଣି ଦେଇ ଦେଇକି ଆମେ ୟାକୁ ପୁଣି ଥରେ ଏଗେନ୍ ଭଲ ଭାବରେ କଷିଦେବା। ଏବେ ଲାଷ୍ଟରେ ପଡ଼ିବ ଏଥିରେ ଆଳୁ। ଆଉ ଆଳୁକୁ ପକାଇ ସାରିଲା ପରେ ଆଳୁ ସହିତ ମସଲାକୁ ଆମେ ବହୁତ ଭଲ ଭାବରେ କଷିବା। ଆଉ ଏଗେନ୍ ଆମେ ଏଥିରେ ଟିକେ ଟିକେ ପାଣି ଦେଇ ଦେଇକି ମଧ୍ୟ ଆମେ ୟାକୁ କଷିପାରିବା, କିନ୍ତୁ ଆମେ ବହୁତ ଭଲ ଭାବରେ ଆଳୁ ଆଉ ମସଲାକୁ କଷିବା, କିଛି ନହେଲେ 3ରୁ 4 ମିନିଟ୍। ଏ ଦେଖିପାରୁଥିବେ, ଏବେ ମସଲା ସହିତ ଆଳୁ କେତେ ବଢ଼ିଆ ଭାବରେ କଷି ଯାଇଛି। ଏବେ ଏଥିରେ ଆମେ ପକାଇବା ପାଣି। ପାଣି ପକାଇଲା ପରେ ଏଥିରେ ମୁଁ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଉଛି, କିନ୍ତୁ ଆକ୍ଚୁଆଲି ଏଇ ଗୁଣ୍ଡଟା ମସଲା ସହିତ ପକାଇଲେ ବେଶୀ ଟେଷ୍ଟ ଲାଗେ, ବଟ୍ ସେ ଯାହା ହଉ, ମୋର ମନେ ନଥିଲା ତ ମୁଁ ଲାଷ୍ଟରେ ପକାଇଦେଲି। ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପକାଇବା ଆଉ ୟାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଆପଣ ଆସିକି ଦେଖିପାରିବେ ଯେ ଆଳୁ ଆମର ବଢ଼ିଆ ସେ ସିଝି ଯାଇଛି ଆଉ ମସଲାଟା ବି ବହୁତ ଭଲ ହେଇଛି। ଏବେ ଏଥିରେ ଆମେ ଟିକେ ପାଣି ପକାଇବା ଆଉ ପାଣି ଫୁଟିଲା ପରେ ଆମର ଛେନା ବଲ୍ସ ଗୁଡ଼ାକୁ ଏଥିରେ ପକାଇଦେବା, କାରଣ ଛେନା ବଲ୍ସ ଗୁଡ଼ାକ ଗରମ ପାଣିରେ ଆହୁରି ଫୁଲିବ, ତ ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। ଯଦି ଛେନା ବଲ୍ସକୁ ଆପଣ ଭଲ ଭାବରେ ପାଣି ସହିତ ମାନେ ଫୁଟିବାକୁ ନ ଛାଡ଼ିବେ, ତାହେଲେ ବଲ୍ସ ଗୁଡ଼ାକ ଏଗେନ୍ ଆପଣଙ୍କୁ ଟାଣ ଟାଣ ଲାଗିପାରେ। ଆଉ ଛେନା ବଲ୍ସର ସାଇଜ୍ ଗୁଡ଼ାକ ଯେତେ ଆପଣ ସିଝେଇବେ, ସେତିକି ଅଧିକା ଫୁଲି ଫୁଲି ଯାଉଥିବ। ଯେମିତି ଆପଣମାନେ ଦେଖିପାରୁଥିବେ ଯେ ଏବେ ଗୋଟେ ଗୋଟେ ବଲ୍ସର ସାଇଜ୍ ଗୋଟେ ଯେମିତି ରସଗୋଲା ସହିତ ସମାନ ହେଇଯାଇଛି। ତ ମୋତେ ତ ଏତିକିରେ ହିଁ ଭଲ ଲାଗେ। ମୋତେ ଏତିକିରେ ମାନେ ରୁଟି ଫୁଟି ସହିତ କିମ୍ବା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଯେତେବେଳେ ମୁଁ ମୋର ଟିକେ କିଛି ପର୍ସନାଲ୍ କାମରେ ପଳେଇ ଯାଇଥିଲି, ବହୁତ ସାରା ଆଜି ମୋର କାମ ଥିଲା, ଯେମିତିକି ଡ୍ରେସ୍ ପତ୍ର ଆଇରନ୍ ଫାଇରନ୍ ମାରିବା, ବହୁତ ସାରା କାମ ଥିଲା। ତ ସେତିକି ସମୟ ଭିତରେ ବାବୁ ତାକୁ କ'ଣ କଲେ, ପୁରା ଏକଦମ ଶୁଖା କରିଦେଇଛନ୍ତି। ତ ଲାଷ୍ଟରେ ଏଥିରେ ଟିକେ ଧନିଆ ପତ୍ର ପକାଇ ପାରିବେ, ନହେଲେ ଭେରସୁଙ୍ଗା ପତ୍ର, ଯାହା ଆପଣଙ୍କୁ ଠିକ୍ ଲାଗୁଛି। ମୁଁ ଟିକେ ଭେରସୁଙ୍ଗା ପତ୍ର କାଟିକି ପକାଇ ଦେଇଛି। ଆଉ ଛେନା ବଲ୍ସ ବହୁତ ଅତ୍ୟଧିକ ସଫ୍ଟ ହେଇଯାଇଛି, ତ ସେଥିପାଇଁ ଭାଙ୍ଗି। ଟେଷ୍ଟ କିଛି ଖରାପ ହେଇନି, ଟେଷ୍ଟ ବହୁତ ଭଲ ଲାଗୁଥିଲା। ତେଣୁ ଆପଣମାନେ ଏ ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ତ ସାଙ୍ଗମାନେ, ଡାଇରେକ୍ଟ କାଲି ରାତିରୁ ନେଇକିନି ସକାଳେ ହିଁ ୟାକୁ ଏଡ଼ିଟିଂ କରୁଛି ଆଉ ଭଏସ୍ ଓଭର୍ ଦେଉଛି। ସମୟ ଏବେ ବିଲକୁଲ ବି ନାହିଁ ନା, 7ଟା ପରେ ହେଇଗଲାଣି। ମୋତେ ଏବେ ରେଡ଼ି ହେଇକି ଅଫିସ୍ ଯିବାର ଅଛି। ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ମୋତେ ବିଲକୁଲ ସମୟ ହେଲାନି କି ମୁଁ ଆପଣଙ୍କୁ ଆଉ ଟିକେ ଡିଟେଲ୍ସରେ କିଛି ବ୍ଲଗ୍ସ ଦେଖାଇ ପାରିବି। ତ ମୁଁ ଆଜି ଆସିଲେ କ'ଣ କରିବି ନା, ଯେଉଁ କ୍ୟାମେରା ଆସିଛି ତା ଦେହରେ ଟିକେ ଖେଞ୍ଚା ଖେଞ୍ଚି କରିକି ତାର ଟିକେ ପ୍ରୋସେସ୍ ଟିକେ ଆମକୁ ଜାଣିବାକୁ ପଡ଼ିବ, କାରଣ ନୂଆ ଆପାରେଟସ୍ ସହିତ ମିଶିବା ବି ଗୋଟେ ବହୁତ ବଡ଼ କାମ। ଆଉ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।